କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଆଇଟିବିପିର 63ତମ ପ୍ୟାରେଡ୍ ଉତ୍ସବ ସମାପନ। ଆଜି ଖୋର୍ଦ୍ଧା ନିକଟବର୍ତ୍ତୀ ଶରଧାପୁର ଗ୍ରାମରେ ଥିବା ଆଇଟିବିପିର କାର୍ଯ୍ୟାଳୟରେ 63ତମ ପ୍ୟାରେଡ୍ ଉତ୍ସବ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ରାୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଯବାନମାନଙ୍କ କାର୍ଯ୍ୟର ବହୁ ପ୍ରଶଂସା କରିଥିଲେ। ଏ ସମାବେଶରେ 41 ବାଟାଲିୟନର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଚମତ୍କାର ପ୍ୟାରେଡର ସମୀକ୍ଷା କରିଥିଲେ। ଏହି ଉତ୍ସବରେ ଆଇଟିବିପିର ମହାନିର୍ଦ୍ଦେଶକ ଶ୍ରୀ ରାହୁଲ ରସଗୋତ୍ରା ଉପସ୍ଥିତ ରହି ନିଜ ବକ୍ତବ୍ୟରେ କହିଥିଲେ, ହିମାଳୟ ପର୍ବତ ଉପରେ ସେନାର ଅଦମ୍ୟ ଉତ୍ସାହକୁ ପ୍ରଶଂସା କରିଥିଲେ। ଏ କାର୍ଯ୍ୟକ୍ରମରେ ଆଇଟିବିପିର ସମସ୍ତ ସୀମାନ୍ତର କଣ୍ଟିଜେଣ୍ଟ, ମହିଳା କଣ୍ଟିଜେଣ୍ଟ, ପାରାଟ୍ରପର, ପର୍ବତାରୋହୀ ଦଳ, ଡଗ୍ ସ୍କ୍ୱାଡ୍ ବାହିନୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ରାଜ୍ୟରେ ଅବସ୍ଥାପିତ ଯବାନ ଯଥା ସଞ୍ଜୟ କୁମାର ଗୁଞ୍ଜାଲ, ସତପଲ ଗୋରଖା, ଅଶ୍ୱିନୀ କୁମାର ଡଗ୍ରାମ, ରଣବୀର ସିଂଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୁରସ୍କୃତ କରିଥିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ରାୟ। ଯବାନମାନଙ୍କ ଏତାଦୃଶ କାର୍ଯ୍ୟ ଦେଖିବା ପାଇଁ ପ୍ରବଳ ଜନସମାବେଶ ହୋଇଥିବା ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
और जब आंतरिक शांति होती है, तभी हम विकास के पथ पर बढ़ सकते हैं। और आईटीबीपी समेत अन्य सभी इस प्रकार की संस्थाएं जितनी भी हैं, सीएपीएफ की सारी संस्थाएं माननीय प्रधानमंत्री के नेतृत्व में विकसित भारत बनाने के लिए